ପିଲାମାନେ, ପଞ୍ଚମ ଅଧ୍ୟାୟର ଜାତି ଗଠନରେ ପ୍ରତିବନ୍ଧକ ପାଠର MCQ ଆଲୋଚନା କରିବା। ଠିକ୍ ଅଛି, ବଛା ବଛା MCQ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ଅପସନ୍ ଦେଖ ଅଛି ସରକାର, ସାମରିକ ବିଭାଗ, ଜନସାଧାରଣ, ପୋଲିସ। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? କ'ଣ ହେବ ଆନ୍ସର୍ ପିଲାମାନେ? କ'ଣ ହେବ ଆନ୍ସର୍? ଜନସାଧାରଣ। କ'ଣ ହେବ? ଜନସାଧାରଣ ନିୟନ୍ତ୍ରଣ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଉ କମେଣ୍ଟ କର କେଉଁ ପ୍ରକାର କ୍ୱେଶ୍ଚନ୍ ଆଲୋଚନା କରିବା, ସର୍ଟ ଟାଇପ୍ ନା ଲଙ୍ଗ୍ ଟାଇପ୍। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପରର ଡ୍ୟାସ୍ ହେବା ଉଚିତ। ଅପସନ୍ ଦେଖ ଅଛି ସହଯୋଗୀ ବା ପରିପୂରକ, ବିରୋଧୀ, ବୀତସ୍ପୃହ ଆଉ ଶତ୍ରୁ। କ'ଣ ହେବା ଉଚିତ? ଅପସନ୍ II ହେଇଯିବ ରାଇଟ୍ ଆନ୍ସର୍, ସହଯୋଗୀ ବା ପରିପୂରକ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। ଅପସନ୍ ଦେଖ ଅଛି ଆନ୍ତର୍ଜାତୀୟ, ଜାତୀୟ, ଧାର୍ମିକ, ସାମାଜିକ। କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ହୋଇଯିବ ଜାତୀୟ। କ'ଣ ହେବ? ଜାତୀୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ? ଅପସନ୍ ଦେଖ ଅଛି ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା। ଠିକ୍ ଅଛି, କ'ଣ ହେବ ଆନ୍ସର୍? ଅପସନ୍ IV ହେଇଯିବ ରାଇଟ୍ ଆନ୍ସର୍, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜାତିବାଦ ଏକ ଡ୍ୟାସ୍। ଜାତିବାଦ କ'ଣ? ଅପସନ୍ ଦେଖ ଅଛି କୁ ଆବଶ୍ୟକତା, ସାମାଜିକ ମଦ ବ୍ୟବସ୍ଥା, ପ୍ରାକୃତିକ ବିଷୟ, ନୈତିକ ମଦ ବ୍ୟବସ୍ଥା। ଠିକ୍ ଅଛି, କ'ଣ ହେବ ଆନ୍ସର୍? ଜାତିବାଦ ଏକ ଡ୍ୟାସ୍। ଜାତିବାଦ ହେଉଛି ଏକ ସାମାଜିକ ମଦ ବ୍ୟବସ୍ଥା। କ'ଣ ହେବ ପିଲାମାନେ ଆନ୍ସର୍? ସାମାଜିକ ମଦ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଅପସନ୍ ଦେଖ ଅଛି ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି, ଉପରୋକ୍ତ ସମସ୍ତ ଉପାଦାନ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ପିଲାମାନେ? ଉପରୋକ୍ତ ସମସ୍ତ ଉପାଦାନ ଆବଶ୍ୟକ। କ'ଣ? ଉପରୋକ୍ତ ସମସ୍ତ ଉପାଦାନ ଆବଶ୍ୟକ, ମାନେ ଏଇ ତିନୋଟି ଯାକ ଉପାଦାନ ଆବଶ୍ୟକ। ଠିକ୍ ଅଛି, ଶିକ୍ଷାର ପ୍ରସାର, ଦ୍ରୁତ ଅର୍ଥନୈତିକ ଉନ୍ନତି ଆଉ ଜାତୀୟ ସଂହତିର ବିକାଶ। ନେକ୍ସଟ କ୍ୱେଶ୍ଚନ୍, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଅପସନ୍ ଦେଖ ଅଛି ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର। କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ହୋଇଯିବ ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ବଳରେ ଏହି ଜାତିବାଦକୁ ପ୍ରତିରୋଧ କରାଯାଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ଅପସନ୍ ଦେଖ ଅଛି ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଉପରୋକ୍ତ ସମସ୍ତ ଉପାଦାନ। ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କ'ଣ ହେବ ଆନ୍ସର୍ ପିଲାମାନେ? ଉପରୋକ୍ତ ସମସ୍ତ ଉପାଦାନ। ସାମ୍ପ୍ରଦାୟିକତାବାଦକୁ ଏହି ତିନୋଟି ଯାକ ଉପାଦାନ ଉତ୍ସାହିତ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତିର ପ୍ରସାର ପାଇଁ ସାହାଯ୍ୟ କରି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଅପସନ୍ ଦେଖ ଅଛି ଧର୍ମ ନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ, ସାମାଜିକ ନ୍ୟାୟ। କ'ଣ ହେବ ପିଲାମାନେ ଆନ୍ସର୍? ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଆନ୍ସର୍ ହୋଇଯିବ ସାମ୍ପ୍ରଦାୟିକତାବାଦ। କ'ଣ ହେବ? ସାମ୍ପ୍ରଦାୟିକତାବାଦ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଅପସନ୍ ଦେଖ ଅଛି ଗାନ୍ଧୀ, ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ। କାହା ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? କାହା ମତରେ ପିଲାମାନେ? ଅପସନ୍ IV ହେଇଯିବ ରାଇଟ୍ ଆନ୍ସର୍, ଜୟପ୍ରକାଶ ନାରାୟଣଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ଅପସନ୍ ଦେଖ ଅଛି ଆଞ୍ଚଳିକତାବାଦ, ଧର୍ମ ନିରପେକ୍ଷବାଦ, ଜାତୀୟ ସଂହତି, ଜାତୀୟତାବାଦ। କ'ଣ ହେବ ଆନ୍ସର୍? ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। କାହାର ପିଲାମାନେ? ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଆନ୍ସର୍ କ'ଣ ହେବ? ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବ, ଠିକ୍ ଅଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କେଉଁ ପ୍ରକାରର କ୍ୱେଶ୍ଚନ୍ ଆଲୋଚନା କରିବା, ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍, ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କ'ଣ କରିବ? ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।